ସୁପ୍ରଭାତ ପିଲାମାନେ। ଆଜିର ଏହି ମାତୃଭାଷା କାଳାଂଶକୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼କେରଚାଙ୍ଗ ଅନୁଗୋଳର ଆଚାର୍ଯ୍ୟ ପଦ୍ମଲୋଚନ ସାହୁ ସମସ୍ତ ଶିକ୍ଷାର୍ଥୀ ତଥା ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଚ୍ଛା ପିଲାମାନେ, କହିବା ଆମ ଦେଶର ଜାତୀୟ ପଶୁ କିଏ? ଆମ ଦେଶର ଜାତୀୟ ପଶୁ ହେଉଛି ବାଘ। ଆମ ଦେଶର ଜାତୀୟ ପକ୍ଷୀ ମୟୂର। ଆମ ଦେଶର ଜାତୀୟ ଫୁଲ ପଦ୍ମ। ଆମ ଦେଶର ଜାତୀୟ କବି ବୀରକିଶୋର। ଜାତୀୟ ସ୍ତମ୍ଭ ଅଶୋକ ସ୍ତମ୍ଭ। ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ଅଧି, ଜନଗଣ ମନ ଅଧି ନାୟକ ଜୟ। ଏ ହେଉଛି ଆମ ଦେଶର ଜାତୀୟ ସଙ୍ଗୀତ। ଆଚ୍ଛା, ଆମ ଦେଶର ଜାତୀୟ ପତାକା ତ୍ରିରଙ୍ଗା। ଆମେ ସମସ୍ତେ ଜାଣିଛେ ଆମ ଦେଶର ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା। ଉପରେ ନାରଙ୍ଗୀ, ମଝିରେ ଧଳା, ତଳେ ସବୁଜ ରଙ୍ଗ, ତିନୋଟି ରଙ୍ଗର ସମାହାରରେ ଗଠିତ ଆମର ଜାତୀୟ ପତାକା ତ୍ରିରଙ୍ଗା, ଯାହାର ଦୈର୍ଘ୍ୟ ପ୍ରସ୍ଥର 1.5 ଗୁଣ ଏବଂ ମଝିରେ ନୀଳ ରଙ୍ଗର ଏକ ଅଶୋକ ଚକ୍ର ରହିଛି, ଯେଉଁଥିରେ 24ଟି ଅର ଅଛି। ଏହି ଜାତୀୟ ପତାକା ଆମର 1947 ମସିହା ଜୁଲାଇ ମାସ 22 ତାରିଖ ଦିନ ସ୍ୱୀକୃତ ହେଲା। ଜାତୀୟ ପତାକା ଭାବରେ ତାଙ୍କୁ ସର୍ବସମ୍ମତିକ୍ରମେ ମାନ୍ୟତା ପ୍ରଦାନ କରାଗଲା। ଏହି ଜାତୀୟ ପତାକାର ରୂପ ଦେଇଥିଲେ ପିଙ୍ଗଳି ଭେଙ୍କୟା। ପିଙ୍ଗଳି ଭେଙ୍କୟା ନାମକ ଜଣେ ଚିତ୍ରକର ଜାତୀୟ ପତାକାର ରୂପ ଦେଇଥିଲେ। ତ ଆଜିର ଆମର ଆଲୋଚ୍ୟ କବିତା ହେଉଛି ଜାତୀୟ ପତାକା। ଆଲୋଚ୍ୟ ଜାତୀୟ କବିତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। କବିତାଟି ପଢ଼ିବା ପୂର୍ବରୁ ପ୍ରଥମେ କବିଙ୍କର ପରିଚୟ ବିଷୟରେ ଜାଣିବା। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହା ଅବିଭକ୍ତ ପୁରୀ ଜିଲ୍ଲା ଅନ୍ତର୍ଗତ ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅବିଭକ୍ତ ପୁରୀ ଜିଲ୍ଲା ଅର୍ଥାତ୍ ସେ ସମୟରେ ବିଭକ୍ତ ହୋଇନଥିଲା। ପୁରୀ ଏବଂ ଖୋର୍ଦ୍ଧା ମିଶିକି ଯେଉଁ ଜିଲ୍ଲା ଥିଲା, ସେ ଅବିଭକ୍ତ ପୁରୀ ଜିଲ୍ଲା, ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ବାଣପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। କବି ଥିଲେ ଏକାଧାରରେ ଜଣେ ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ଅନୁବାଦକ। ପଣ୍ଡିତ ଗୋଦାବରୀଶ ମିଶ୍ର ଯେ କେବଳ ଜଣେ କବି ଥିଲେ ତା ନୁହେଁ, ସେ ଥିଲେ ଏକାଧାରରେ ଜଣେ ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ଏବଂ ଅନୁବାଦକ ମଧ୍ୟ। ସେ ଥିଲେ ପଣ୍ଡିତ ଗୋପବନ୍ଧୁଙ୍କର ଶିଷ୍ୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶିଷ୍ୟ ଥିଲେ ପଣ୍ଡିତ ଗୋଦାବରୀଶ ମିଶ୍ର ତଥା ସହକର୍ମୀ। ପୁରୀ ଜିଲ୍ଲାର ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିବାରେ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ ଭୂମିକା ନେବାରେ, ଲବଣ ସତ୍ୟାଗ୍ରହ, ଏ ସମସ୍ତ କ୍ଷେତ୍ରରେ ସେ ମଧ୍ୟ ତାଙ୍କର ସହଯୋଗୀ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ, ଜାତୀୟତାବାଦୀ ନେତା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ ପୁରୀ ଜିଲ୍ଲାର ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷକତା କରୁଥିଲେ, ସେ ସ୍ଥାପନ କରିଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ର ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକତା କରୁଥିଲେ ଏବଂ ଜଣେ ଜାତୀୟ ସ୍ତରୀୟ ନେତା ମଧ୍ୟ ଥିଲେ। କେବଳ ଓଡ଼ିଶାର ନେତା ନୁହେଁ, ସେ ଜଣେ ଜାତୀୟତାବାଦୀ ନେତା, ମାନେ ଆମ ଦେଶ ମାତୃକା ପ୍ରତି ଭଲ ପାଉଥିବା ଭଳି ଜଣେ ନେତା। ତାଙ୍କର ରଚନା ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ ଆଦି କାବ୍ୟ ଗ୍ରନ୍ଥ। କବିଙ୍କର ଯେଉଁ କାବ୍ୟ ଗ୍ରନ୍ଥ ଗୁଡ଼ିକ ଥିଲା, ସେ କାବ୍ୟ ଗ୍ରନ୍ଥ ଗୁଡ଼ିକ ହେଲା ଆଲେଖିକା, ଗୀତାୟନ ଏବଂ କିଶଳୟ। ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାଟକ। ଓଡ଼ିଶାର ଖ୍ୟାତି ସମ୍ପନ୍ନ ସମ୍ରାଟ ବା ରାଜା ମୁକୁନ୍ଦ ଦେବ ଏବଂ ପୁରୁଷୋତ୍ତମ ଦେବଙ୍କ ସମ୍ବନ୍ଧୀୟ ନାଟକ ରଚନା କରିଥିଲେ ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ। 1817, ଅଭାଗିନୀ, ଏ ଦୁଇଟି ଉପନ୍ୟାସ। ହେଲେ କବିଙ୍କ ରଚିତ ଉପନ୍ୟାସ ଦୁଇଟି କ'ଣ କ'ଣ ହେଲା? 1817 ଏବଂ ଅଭାଗିନୀ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀରେ ଓଡ଼ିଶା ଏବଂ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ। ସେ ପିଲାମାନଙ୍କ ପାଇଁ ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ରଚନା କରିଥିଲେ। ତେଣୁ ଆମର ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ, କବିଙ୍କର ସୌନ୍ଦର୍ଯ୍ୟ ଚେତନା ଏହି କବିତାରେ ପ୍ରତିଫଳିତ ହେଇଛି। ଜାତୀୟ ପତାକା ହେଉଛି ଆମ ଦେଶ ତଥା ଜାତିର ଗର୍ବ ଏବଂ ଗୌରବ, ତାହା ପ୍ରତି ଆମର ସମ୍ମାନ।
ଏବଂ ସ୍ୱଦେଶ ପ୍ରେମ, ନିଜ ଦେଶ ପ୍ରତି ଆନ୍ତରିକତା, ଜାତୀୟତାବୋଧ, ସହୃଦୟତା କିଭଳି ଭାବରେ ରହିବ, ଆଉ କବିଙ୍କର ସୌନ୍ଦର୍ଯ୍ୟ ଚେତନା, ଜାତୀୟ ପତାକାକୁ ନେଇକି ତାଙ୍କର ଚେତନା କିଭଳି ଭାବରେ ପ୍ରକାଶିତ ହୋଇଛି, ଆଲୋଚ୍ୟ କବିତାରେ ତାହା ବର୍ଣ୍ଣିତ। ତେବେ ଆସନ୍ତୁ ପିଲାମାନେ, ଆମେ ଆବୃତ୍ତି କରିବା ଆଜିର କବିତା ଜାତୀୟ ପତାକା। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ବ୍ୟୋମ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ, ହୃଦୟ ଆମର ନାଚିବ ଗର୍ବେ। ଏବେ ଆମେ ଆବୃତ୍ତି କରିବା। ମୁଁ ପ୍ରଥମ ପଦଟି ଆବୃତ୍ତି କଲେ ତୁମେମାନେ ଦ୍ୱିତୀୟ ପଦ ମୋ ସହିତ ପାଳି କରିକି ଆବୃତ୍ତି କରିବ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଆବୃତ୍ତି କରିବେ। ଜାତୀୟ ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ତେବେ ଆସ ପିଲାମାନେ, କବିତାଟିକୁ ଆମେ ବୁଝିବା। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଏ ହେଉଛି ଆମ ଭାରତବର୍ଷର ଗର୍ବ, ଗୌରବ, ଆତ୍ମ ସମ୍ମାନ ଏବଂ ସ୍ୱାଭିମାନର ପ୍ରତୀକ ଜାତୀୟ ପତାକା। ଉଡ଼େ ଫର ଫର ପବନ ସୁଏ। ପବନର ସ୍ରୋତରେ ଏ ଫର ଫର ହୋଇ ଉଡ଼ିଥାଏ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଆମ ଜାତିର, ଆମ ଭାରତୀୟ ଜାତିର ଏ ହେଉଛି ଅମୂଲ୍ୟ ସମ୍ପଦ, ଯାହାର ମୂଲ୍ୟ ଆମେ ଦେଇପାରିବା ନାହିଁ। ଏ ହେଉଛି ଆମର ଜାତୀୟ ପତାକା। ତିନୋଟି ରଙ୍ଗର ସମାହାର, ନାରଙ୍ଗୀ, ଧଳା ଏବଂ ସବୁଜ ରଙ୍ଗର ସମାହାର ଜାତୀୟ ପତାକା। ଏ ହେଉଛି ଆମର ଅମୂଲ୍ୟ ସମ୍ପଦ। କନା ଛେକା ଖଣ୍ଡେ କେବଳ ନୁହେଁ। ଇଏ କେବଳ ସାଧାରଣ ଖଣ୍ଡିଏ କନା ନୁହେଁ, ସାଧାରଣ କପଡ଼ାରେ ତିଆରି ଏ ସାଧାରଣ ଗୋଟେ କନା ନୁହେଁ। ଖଦି କପଡ଼ାରେ, ଆମ ଭାରତୀୟ ବସ୍ତ୍ର ଖଦି କପଡ଼ାରେ ପ୍ରସ୍ତୁତ। ଏ ହେଉଛି ଆମ ଦେଶର ଜାତୀୟ ପତାକା। ଆମ ଗର୍ବ, ଗୌରବ, ଆତ୍ମ ସମ୍ମାନ, ସ୍ୱାଭିମାନର ପ୍ରତୀକ ଜାତୀୟ ପତାକା ହେଉଛି ଆମର ଅମୂଲ୍ୟ ସମ୍ପଦ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ। ଏହି ପତାକା ତଳେ, ଆମର ଜାତୀୟ ପତାକା ତଳେ ଦିନେ ନାହିଁ, 2 ଦିନ ନାହିଁ, ବର୍ଷେ ନାହିଁ, 2 ବର୍ଷ ନାହିଁ, 30 ବର୍ଷ ପର୍ଯ୍ୟନ୍ତ ସିଧାସଳଖ 1947 ମସିହା ଜୁଲାଇ 22 ତାରିଖ ଦିନ ଜାତୀୟ ପତାକା ସ୍ୱୀକୃତି ଲାଭ କଲା ସିନା, କିନ୍ତୁ ତାର ବହୁ ପୂର୍ବରୁ ଜାତୀୟ ପତାକାର ପରିକଳ୍ପନା କରାଯାଇଥିଲା। ତେଣୁ ଏ ପତାକା ତଳେ 30 ବର୍ଷ ଆମ ଜାତିର ସୈନିକମାନେ ଏକତ୍ରିତ ରୁଣ୍ଡ ହୋଇଥିଲେ, ରୁଣ୍ଡ ଏକତ୍ରିତ ହୋଇଥିଲେ। ପତାକାର ବିଭିନ୍ନ ପ୍ରତିଶବ୍ଦ ଆସୁଛି: ବାନା, କେତନ, ଧ୍ୱଜା, ବୈରଖ। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଜାତୀୟ ସମରେ, ଜାତୀୟ ସମର ଯେଉଁ ଯୁଦ୍ଧ ହୋଇଥିଲା, ଆମର ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସିପାହୀ ବିଦ୍ରୋହ, ପାଇକ ବିଦ୍ରୋହ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଯେତେ ସବୁ ଜାତୀୟ ସ୍ତରୀୟ ସମର ହେଇଛି, ଯୁଦ୍ଧ ବା ରଣ, ସମରର ପ୍ରତିଶବ୍ଦ ହେଲା ଯୁଦ୍ଧ ଓ ରଣ। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ସତ ଏଠି ହେଲା ତାଳବ୍ୟ ସତ, ସତ ଶହ, ଶହେ ଯେଉଁଟା କହୁଛେ ଆମେ, ଦନ୍ତ୍ୟ ସ ସତ ହେଲା ସତ୍ୟ। ତେଣୁ ଜାତୀୟ ସମରରେ, ଜାତୀୟ ଯୁଦ୍ଧରେ ଶହ ଶହ ବୀର, ବୀର ହେଲା ସୁର, ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତେଣୁ ଜାତୀୟ ସମରରେ, ଜାତୀୟ ଯୁଦ୍ଧରେ ଆମ ଭାରତବର୍ଷ ଶହ ଶହ ବୀର ସେମାନଙ୍କର ମୁଣ୍ଡ ହରାଇଛନ୍ତି। ସେମାନଙ୍କର ମସ୍ତକକୁ, ସେମାନଙ୍କର ଜୀବନକୁ ସେମାନେ ଦେଶ ମାତୃକା ପାଇଁ ଆତ୍ମୋତ୍ସର୍ଗ କରିଛନ୍ତି, ବଳିଦାନ ଦେଇଛନ୍ତି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଏତେ ସବୁ ପରେ, ଘାତ ପ୍ରତିଘାତ ସହିବା ପରେ, ପ୍ରତିରୋଧ କରିବା ପରେ, ବିଦ୍ରୋହ କରିବା ପରେ, ତାପରେ ଯାଇକି ଆମ ଦେଶକୁ ସ୍ୱାଧୀନତା ଆସିଛି। ସ୍ୱାଧୀନତା ଶବ୍ଦଟି ସନ୍ଧି ବିଚ୍ଛେଦ ହେଇଛି, ସ୍ୱଯୁକ୍ତ ଅଧୀନତା। ଯାଇଛନ୍ତି ଚାଲି ବିଦେଶୀ ରଜା। ତେଣୁ ସେହି ସମୟରେ ଆମର ଇଂରେଜମାନେ ଆମ ଦେଶ ମାତୃକାକୁ ଶାସନ କରିଥିଲେ। ଏତେ ସବୁ କାର୍ଯ୍ୟକ୍ରମ କଲା ପରେ, ବିଦ୍ରୋହ କରିବା ପରେ, ଅସହଯୋଗ କରିବା ପରେ ସେମାନେ ଯାଇକି ଆମ ଦେଶ ଛାଡ଼ିକି ଯାଇଛନ୍ତି। ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ଏହାକୁ ଛାର କନା ଖଣ୍ଡେ, ଖଣ୍ଡେ ସାଧାରଣ କନା ବୋଲି ଭାବ ନାହିଁ। ଏଇ ହେଉଛି ଆମର ପ୍ରିୟ ଜାତୀୟ ଧ୍ୱଜା। ଧ୍ୱଜା ହେଲା ପତାକା, ଆମର ପ୍ରିୟ ଜାତୀୟ ପତାକା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ସାଧାରଣତଃ ଆମ ଭାରତବର୍ଷର ଯେଉଁ ସୈନ୍ୟ ବାହିନୀ ଅଛନ୍ତି, ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାହେଇଛି: ସ୍ଥଳ ବାହିନୀ, ଜଳବାହିନୀ ଏବଂ ଆକାଶ ବାହିନୀ। ତେଣୁ ସ୍ଥଳ ମାର୍ଗରେ ଏହାକୁ କେଉଁମାନେ ଉଡ଼ାଇଲେ? ସ୍ଥଳେ ଉଡ଼ାଇଲେ ପଦାତିକ ସେନା। ସ୍ଥଳ ମାର୍ଗରେ ପଦାତିକ ସେନା, ଯେଉଁମାନେ ପାଦରେ ଚାଲି ଚାଲି ଯାଉଛନ୍ତି, ସ୍ଥଳ ବାହିନୀ, ସ୍ଥଳ ପଦାତିକ ସେନା ମାନେ ଆମର ସ୍ଥଳ ଭାଗରେ ଜାତୀୟ ପତାକାକୁ ଉଡ଼ାଇଲେ। ଉଡ଼ିବ ସାଗରେ ସମର ପୋତେ। ସାଗର ହେଲା ସିନ୍ଧୁ, ପାରାବାର, ମହୋଦଧି, ରତ୍ନାକର, ସମୁଦ୍ର। ତେଣୁ ସମୁଦ୍ରରେ ସମର ପୋତ, ସମର ପୋତ ହେଲା ସମର ଯୁଦ୍ଧ ବା ରଣ, ପୋତ ହେଲା ଜାହାଜ। ତେଣୁ ସାଗରରେ ଯୁଦ୍ଧ ଜାହାଜରେ ଏହା ମଧ୍ୟ ଶୋଭା ପାଇବ। ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ବ୍ୟୋମେ ଆକାଶରେ, ବ୍ୟୋମ ହେଉଛି ଆକାଶ, ନଭ, ଗଗନ, ଅନ୍ତରୀକ୍ଷ। ଯୁଦ୍ଧ ହେଲା ରଣ। ତେଣୁ ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ଏ ଆମର ଜାତୀୟ ପତାକା ବ୍ୟୋମରେ, ଆକାଶ ମାର୍ଗରେ, ଆକାଶ ଯାନରେ, ବ୍ୟୋମଯାନରେ ଶୋଭା ପାଇବ। ବାଟ କାଟିଯିବ ସମୀର ସ୍ରୋତେ। ବାଟ ହେଲା ମାର୍ଗ, ପଥ ବା ସରଣୀ। ତେଣୁ ସମୀର ପବନ, ବାୟୁ, ଅନିଳ, ମରୁତ, ଗନ୍ଧର୍ବହ, ଏସବୁ ହେଉଛି ପବନର ପ୍ରତିଶବ୍ଦ। ତେଣୁ ସମୀରର ସ୍ରୋତରେ, ପବନର ସ୍ରୋତରେ ସେ ଆକାଶ ମାର୍ଗରେ ଆଗକୁ ଆଗକୁ ବାଟ କାଟିଯିବ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। ଏହି ଆମର ଜାତୀୟ ପତାକା ଏ ସଂସାରରେ ଆମର ମାନ, ଆମର ସମ୍ମାନ, ସାରା ବିଶ୍ୱ ଦରବାରରେ ଭାରତବର୍ଷକୁ ସର୍ବୋର୍ଦ୍ଧ୍ୱରେ ସ୍ଥାନ ଦେବାରେ ସହାୟକ ହେବ, ବିଶ୍ୱଗୁରୁ ଭାବରେ ପରିଚିତ କରିବାରେ ସମର୍ଥ ହେବ। କପିଳ ସଂହିତାରେ ଉଲ୍ଲେଖ ଅଛି, ପୃଥିବ୍ୟାಂ ଭାରତಂ ଶ୍ରେଷ୍ଠ ଭାରତୀ ଚ ଉତ୍କଳ ସ୍ମୃତଃ ଉତ୍କଳସ୍ୟ ସମଦେଶଃ କ୍ୱାପି ନାସ୍ତି ମହୀତଳେ। ଅର୍ଥାତ୍ ସାରା ପୃଥିବୀରେ ଆମ ପ୍ରିୟ ଜନ୍ମଭୂମି ଭାରତବର୍ଷ ହେଉଛି ଶ୍ରେଷ୍ଠ। ଆଉ ଭାରତବର୍ଷରେ ଉତ୍କଳ, ଆମର ଜନ୍ମଭୂମି ଓଡ଼ିଶା। ଉତ୍କଳସ୍ୟ ସମୋ ଦେଶଃ କ୍ୱାପି ନାସ୍ତି ମହୀତଳେ। ଉତ୍କଳ ସମାନ ଦେଶ ସାରା ପୃଥିବୀ ବକ୍ଷରେ କେଉଁଠାରେ ମଧ୍ୟ ନାହିଁ। ଓଡ଼ିଆରେ ମଧ୍ୟ ଆମର ଉଲ୍ଲେଖ ଅଛି, ଭାରତେ ସରସେ ଉତ୍କଳ କମଳ, ତା ମଧ୍ୟେ ରହିଛି ପୁଣ୍ୟ ନୀଳାଚଳ ଜୟ ଜଗନ୍ନାଥ। ତେଣୁ ଭାରତକୁ ଯଦି ଆମେ ଗୋଟେ ସରସୀ ବା ଗୋଟେ ପୁଷ୍କରଣୀ ବୋଲି ନେବା, ତା ମଧ୍ୟରେ ଉତ୍କଳ କମଳ, ଆମର ଓଡ଼ିଶା ପୁଣ୍ୟ ଜନ୍ମଭୂମି ହେଉଛି କମଳ ସଦୃଶ୍ୟ, ପଦ୍ମପୁଷ୍ପ ସଦୃଶ୍ୟ। ତା ମଧ୍ୟରେ ରହିଛି ପୁଣ୍ୟ ନୀଳାଚଳ। କୋଟି କୈବଲ୍ୟନାଥ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ନୀଳାଚଳ ଧାମ ରହିଛି ଏହି ଉତ୍କଳ ଭୂମିରେ। ତେଣୁ ରଖିବ ଏ ଆମ ମାନ ଏ ସଂସାରେ। ଏହି ସଂସାରରେ ଆମର ଏହି ଜାତୀୟ ପତାକା ଆମର ମାନକୁ, ଆମର ସମ୍ମାନକୁ ରଖିବ, ବଢ଼ାଇବ ଆମ ଜାତିର ଟେକ। ଆମ ଜାତିର ଟେକକୁ ଇଏ ବଢ଼ାଇବ, ଯଶ ବା କୀର୍ତ୍ତିକୁ ବଢ଼ାଇବ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ନିକର ହେଲା ନିଶ୍ଚୟ, ଏହା ନିଶ୍ଚୟ କରିବ। କ'ଣ କରିବ? ଦେଶୁ ଦେଶେ ଯାହା, ଦେଶ ଦେଶରେ, ପ୍ରତି ଦେଶରେ ଅନ୍ୟ ଦେଶମାନେ ଯେଭଳି ଭାବରେ ନିଜର ଖ୍ୟାତି, ଗୁଣ, ଗୌରବକୁ ବଢ଼ାଇବାରେ ସମର୍ଥ ହେଉଛନ୍ତି, ଏ ମଧ୍ୟ ଆମର ଖ୍ୟାତି, ଯଶ, କୀର୍ତ୍ତି, ଗୌରବକୁ ମଧ୍ୟ ବଢ଼ାଇବ। କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ମର୍ତ୍ତ୍ୟରେ ଆମ ଜାତିର ବୈରଖ ବା ଧ୍ୱଜା ଯାହା କରିଅଛି, ଏ ମଧ୍ୟ ସେୟା କରିବ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ତେଣୁ ଏ ହେଉଛି ଆମ ଜାତିର ଦେବତା। ଏ ଜାତୀୟ ପତାକା ହେଉଛି ଆମ ଜାତିର ଦେବତା। ଜୁହାରିବା ଆଜି ଚାଲରେ ସର୍ବେ। ତାହାକୁ ଆନ୍ତରିକତାର ସହ, ସହୃଦୟତାର ସହିତ, ଭକ୍ତି, ବିନୟ, ଶ୍ରଦ୍ଧାରେ ଚାଲ ସମସ୍ତେ ଜୁହାରିବା, ପ୍ରଣାମ କରିବା। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ସମୀରର ସ୍ରୋତରେ ତିନି ରଙ୍ଗର ସମାହାର ଆମର ପ୍ରିୟ ଜାତୀୟ ପତାକା ଯେତେ ଫର ଫର ହୋଇ ଉଡ଼ିବ, ଆମର ହୃଦୟ ସେତିକି ଗର୍ବରେ ନାଚିବ। ଆମେ ଭାରତୀୟ। ଜାତୀୟ ପତାକା ହେଉଛି ଆମର ଗର୍ବ ଏବଂ ଗୌରବ, ଆମ ସ୍ୱାଭିମାନର ପ୍ରତୀକ। ନିଶ୍ଚିତ ଭାବରେ ଆମ ମନ ଭିତରେ ଦେଶ ମାତୃକା ପ୍ରତି ଜାତୀୟତା ବୋଧ ଭାବ ନିଶ୍ଚୟ ସୃଷ୍ଟି।